କାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ଶିକ୍ଷା ମଣ୍ଡଳ ଅନ୍ତର୍ଗତ କ୍ଷେତ୍ରପାଳ ପଞ୍ଚାୟତ ସିଦ୍ଧିପୁର ଗ୍ରାମରେ ଥିବା ସିଦ୍ଧିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସାରଥୀ ସାମନ୍ତରାୟଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟ ପରିସରରେ ବରିଷ୍ଠ ଶିକ୍ଷାବିତ୍ ଜଗନ୍ନାଥ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ବିଶିଷ୍ଟ ଅତିଥି ଭାବେ ପୂର୍ବତନ ସାଂସଦ ରୀତା ତରାଇ, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ରମାକାନ୍ତ ଜେନା, ଧର୍ମଶାଳା ମଣ୍ଡଳ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତି, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ମମିତା ମହାନ୍ତି, ଶିକ୍ଷକ ସଂଘ ସଭାପତି ଯୁଗଳ କିଶୋର ଦାସ, ପୂର୍ବତନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ଶତପଥୀ, ଶିଶୁ ସାହିତ୍ୟିକ ଡକ୍ଟର ପ୍ରିୟନାଥ ମହାପାତ୍ର, ସିଆର୍ସିସି ବୀରକିଶୋର ସେନାପତି, କ୍ଷେତ୍ରପାଳ ସରପଞ୍ଚ ଫକୀର ନାରାୟଣ ମିଶ୍ର, ସମିତି ସଭ୍ୟ ସୁଚିସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ସ୍ମୃତିରେଖା ବେହେରା ପ୍ରମୁଖଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷୟିତ୍ରୀ ସାରଥୀ ସାମନ୍ତରାୟଙ୍କ ଶିକ୍ଷାଦାନ ଓ କର୍ମମୟ ଉପରେ ମତ ରଖିଥିଲେ। ପୂର୍ବତନ ସମିତି ସଭ୍ୟ ଜ୍ୟୋତୀନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ସରକାରୀ ଶିକ୍ଷୟିତ୍ରୀ ସିପ୍ରା ବେହେରା ମାନପତ୍ର ପଠନ କରିଥିଲେ। ପରିଚାଳନା କମିଟି ସଭାପତି ରଞ୍ଜନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାପରେ ଗୁରୁପୂଜନ ଉତ୍ସବ ସହ ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜୀବନୀ ଉପରେ ଲିଖିତ ପୁସ୍ତକ ସାର୍ଥକ ସାରଥୀ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି, ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଷୟରେ ହୃଦୟର ଅନୁଭୂତି ପରିପ୍ରକାଶ କରିଥିଲେ। ଶେଷରେ ବିଦ୍ୟାଳୟ ଓ ଗ୍ରାମବାସୀଙ୍କ ତରଫରୁ ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଶେଷରେ ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଏକ ବିରାଟ ଶୋଭାଯାତ୍ରା ସହ ତାଙ୍କ ବାସଭବନରେ ପହଞ୍ଚାଇଥିଲେ।
ମ୍ୟାଡ଼ାମ, ଟିକେ ପରିଚୟଟା ଦିଅନ୍ତୁ, ପରିଚୟଟା ଟିକେ ଦିଅନ୍ତୁ।
ମୁଁ ସାରଥୀ ସାମନ୍ତରାୟ, ସିଦ୍ଧିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଶାଶୁଘର ଏଇ ସିଦ୍ଧିପୁର, ବାପଘର କ୍ଷେତ୍ରପାଳ।
37 ବର୍ଷ ଶିକ୍ଷକତା ଭିତରେ ଆଜି ଅବସର ଗ୍ରହଣ କରୁଛନ୍ତି, କ'ଣ କହିବେ?
ଶିକ୍ଷା ତ ମୋର ଶିକ୍ଷାଦାନ କରିବା ହେଉଛି ଇଚ୍ଛା ସବୁବେଳେ ବି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ସୁସ୍ଥ ଥିବି। ଏ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଥିଲୁ, ଜଣେ କାଲି ମାଟର୍ନିଟି ଲିଭ୍ ନେଇଯିବ, ଆଉ ଜଣେ ଏକୁଟିଆ ରହିବ। ଏ ଗ୍ରାମବାସୀମାନଙ୍କର ଆଉ ପୁରାତନ ଛାତ୍ରଛାତ୍ରୀମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ମୁଁ ପୁଣି ଏ ସ୍କୁଲକୁ ଏକୁଟିଆ କରିବିନି। ଯାହାହେଲେ ବି ମୁଁ ମୋର ସମୟ ମୁଁ ଆସି ଏଇଠି ପିଲାମାନଙ୍କୁ ଶିକ୍ଷା ଦେବି।
କ'ଣ କହିବେ ସହକର୍ମୀମାନଙ୍କ ପ୍ରତି, କ'ଣ ବାର୍ତ୍ତା?
ସହକର୍ମୀମାନେ ମୋତେ ବହୁତ ସହଯୋଗ କରିଛନ୍ତି, ଗ୍ରାମବାସୀମାନେ ବି ସହଯୋଗ କରିଛନ୍ତି, ମୋର ପୁରାତନ ଛାତ୍ରଛାତ୍ରୀମାନେ ବି ସହଯୋଗ କରିଛନ୍ତି। ମୋତେ ଏତେ ଆଡ଼ମ୍ବରରେ କରିବେ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗ, ଗ୍ରାମବାସୀମାନଙ୍କ ସହଯୋଗରେ ଆଜି ଏଇ ସେମାନେ ଯେଉଁ ଶିକ୍ଷା ଦେଇଥିଲି ସେ ଶିକ୍ଷାର ସାର୍ଥକତା କରିଛନ୍ତି, ସେମାନେ ଏଇ ପ୍ରତିପାଦିତ କରିଛନ୍ତି। ଆଜି ଯେଉଁ ଲୋକମାନେ ଆସିଛନ୍ତି ସମସ୍ତେ ବି କହୁଛନ୍ତି ସେମାନେ ମୁଁ ଯେଉଁ ଶିକ୍ଷା ଦେଇଥିଲି ଆଜି ଭାବୁଛି ସେ ଶିକ୍ଷାର ମାନ ବୃଦ୍ଧି ମୋ ପିଲାମାନେ ହିଁ କରିଛନ୍ତି। ତେଣୁ ମୋର ଶିକ୍ଷକତା ସାର୍ଥକ ହୋଇଛି କି ନାହିଁ ସଭାରେ ଉପସ୍ଥିତ ଲୋକମାନେ କହିବେ।
ଛାତ୍ରଛାତ୍ରୀମାନଙ୍କ ପ୍ରତି କ'ଣ ବାର୍ତ୍ତା ରଖିବେ?
ଛାତ୍ରଛାତ୍ରୀମାନଙ୍କୁ କହୁଛି ସବୁବେଳେ ମୁଁ ପାଠପଢ଼ା ସାଙ୍ଗରେ ସଂସ୍କାର ଶିଖାଏ। କେବଳ ଜଣେ ପାଠପଢ଼ା ପୁସ୍ତକ କୀଟ ପିଲାମାନଙ୍କୁ କରେ ନା, ସବୁବେଳେ ସେମାନଙ୍କୁ ସଂସ୍କାର ଶିଖାଏ। ବାହାର ପଟରେ ଯେଉଁ ହିତୋପଦେଶ କଥା ଲେଖା ହେଇଛି, ଶନିବାର ନେଇ ପିଲାମାନଙ୍କୁ ଧରିକିରି ସେମାନଙ୍କୁ ପଢ଼ାଏ, ତାର ନୀତି ଶିକ୍ଷା ଦିଏ। ପାଠପଢ଼ା ସାଙ୍ଗରେ ସଂସ୍କାର କେମିତି ପିଲା ହେବେ, କାରଣ ମୂଳଦୁଆ ପ୍ରାଥମିକ ବିଦ୍ୟାଳୟ ହେଉଛି ପିଲାର ମୂଳଦୁଆ। ତେଣୁ ପିଲା ଏଇଠୁ ଯାହା ଶିଖିଥିବେ ସେୟା କରିବେ। ଆଉ କେବେ ପିଲାଙ୍କୁ ମାରେନି, ସ୍ନେହ ଶ୍ରଦ୍ଧାରେ ଜୟଫୁଲ୍ ଲର୍ଣ୍ଣିଂରେ ମୁଁ ବହୁତ ଚେଷ୍ଟା କରିଛି ପିଲାଙ୍କୁ ଉପରକୁ ନେବା ପାଇଁ, ଆଉ ନେଇଛି ବି।
କ'ଣ ଡାଇରେକ୍ଟ ଯିବା?
ମ୍ୟାଡ଼ାମ, ଆପଣ ପରିଚୟଟା ଦିଅନ୍ତୁ।
ରୀତା ତରାଇ, ପୂର୍ବତନ ସାଂସଦ, ଯାଜପୁର।
ଆଜି ଯୋଉ ସଭା ହଉଥିଲା, ଏ ବିଷୟରେ କଣ କହିବେ?
ଦେଖନ୍ତୁ, ଆଜିର ଏ ସଭା ଥିଲା ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଆଜି ସିଦ୍ଧୁପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାରଥୀ ସାମନ୍ତରାୟଙ୍କର ଆଜି ହେଉଛି ଅବସରକାଳୀନ ସଭା। ସେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଥିଲେ, ସୁଗୃହିଣୀ ମଧ୍ୟ, ଛାତ୍ରବତ୍ସଳ ଶିକ୍ଷୟିତ୍ରୀ ଥିଲେ। ଆଜି ସେ ତାଙ୍କର ଚାକିରି ଜୀବନରୁ ଅବସର ନେଉଛନ୍ତି। ସେ ତାଙ୍କର ଆମର ନାଉପାଳ ସ୍କୁଲରୁ ଶିକ୍ଷକତା ଆରମ୍ଭ କରିଥିଲେ ଏବଂ ଏହି ସିଦ୍ଧିପୁର ପ୍ରାଥମିକ ବିଦ୍ୟାଳୟରେ ତାଙ୍କ ଶିକ୍ଷକତା ମଧ୍ୟ ଶେଷ କରିଛନ୍ତି। ସେ ଜଣେ ଭଲ ଲୋକ ଥିଲେ। ଅବସର ଜୀବନ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ଅବସର ଜୀବନ ଭଲରେ କଟୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ରଖନ୍ତୁ।
ମୁଁ ଡାକ୍ତର ବିଜୟ କୁମାର ଶତପଥୀ, ଯାଜପୁର ଜିଲ୍ଲାର ପୂର୍ବତନ CDM ଥିଲି ଏବଂ ଏଇ ବର୍ତ୍ତମାନ ଚଣ୍ଡିଖୋଲ ଛକରେ ରହୁଛି।
ଆଜି ସାରଥୀ ସାମନ୍ତରାୟଙ୍କ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆପଣ ଆସିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ପ୍ରକୃତରେ ଏ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଦିଆହେଲା ସେ ଅଭୂତପୂର୍ବ। ଏଥିରୁ ସାରଥୀ ସାମନ୍ତରାୟଙ୍କୁ ସମସ୍ତେ କେତେ ଭଲ ପାଆନ୍ତି ସେଇଟା ମୁଁ ଲକ୍ଷ୍ୟ କଲି। ଆଉ ପ୍ରକୃତରେ ଜଣେ କର୍ମଜୀବୀ ମହିଳା ପକ୍ଷରେ ନିଜର ପରିବାର ପ୍ରତି ଦାୟିତ୍ୱ ତୁଲାଇ ସୁଚାରୁ ରୂପେ ଡ୍ୟୁଟି କରିବା ଏବଂ ପିଲାମାନଙ୍କର ଏପରିକି ନାତି ନାତୁଣୀଙ୍କ ସେବା କରିବା ସେ ବହୁତ କଷ୍ଟ କାମ। କିନ୍ତୁ ସାରଥୀ ମହାପାତ୍ର ଜଣେ, ସାରଥୀ ଅବଶ୍ୟ ସେ ପରବର୍ତ୍ତୀ ସମୟରେ ମହାପାତ୍ର ହେଇଛନ୍ତି, ସେ ଜଣେ ସଫଳ କର୍ମଜୀବୀ ମହିଳା। ତାଙ୍କ ଜୀବନରେ ସେ ସବୁ କାମ ସୁଚାରୁ ରୂପେ କରିଛନ୍ତି ଏବଂ ସବୁ ଛାତ୍ରଛାତ୍ରୀମାନଙ୍କର ଅତି ପ୍ରିୟଭାଜନ ଅଛନ୍ତି ଏବଂ ତାଙ୍କର ନିଷ୍ଠା ଏବଂ ସମୟାନୁବର୍ତ୍ତିତା ଆମେ ଲକ୍ଷ୍ୟ କରିଛୁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି, ସାନମାନଙ୍କୁ ବହୁତ ମାନେ ଗେହ୍ଲା କରନ୍ତି। ଆଉ ସେଇ ଜିନିଷଟା ପ୍ରକୃତରେ ସମସ୍ତଙ୍କ ପାଖରେ ନଥାଏ। ଆଉ ଅତିଥି ଦେଖିଲେ ସେ ଯେମିତି ହେଲେ ତାକୁ ଚର୍ଚ୍ଚା କରି ଛାଡ଼ିବେ। ତାଙ୍କ ଘରକୁ ଯିଏ ଯିବ ଅତିଥି ହିସାବରେ ନିଶ୍ଚିତ ଭାବରେ ତାଙ୍କ ଘରୁ ସେତିକି ସ୍ନେହ ଶ୍ରଦ୍ଧା ପାଇକି ଆସିବ। ସେଇ ଜିନିଷଟା ଆଜିକାଲି କମିଯାଉଛି, କାରଣ ଅତିଥି ଦେଖିଲେ ଲୋକମାନେ ମାନେ ବ୍ୟସ୍ତ ହୋଇ ପଡ଼ନ୍ତି ବା ଅନିଚ୍ଛା ମାନେ ତାଙ୍କ।
ନିକୁଞ୍ଜ ବିହାରୀ ମହାନ୍ତି, ମଣ୍ଡଳ ଶିକ୍ଷାଧିକାରୀ, ଧର୍ମଶାଳା।
ଆଜି ସାରଥୀ ସାମନ୍ତରାୟଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଚାଲିଛି, ଆପଣ ଆସିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ସମ୍ବର୍ଦ୍ଧନା ସଭା ଆମର ନିହାତି ଜରୁରୀ, କିନ୍ତୁ ଏଠି ଯେଉଁ ସଭା ହେଇଛି ପାରମ୍ପରିକ ରୀତିରେ ହେଇଛି, ଯେଉଁ ସମୟରେ କି ବର୍ତ୍ତମାନ ଅବଲୁପ୍ତ ହେଇଯାଉଛି ଏ ପରମ୍ପରା, ତେଣୁ ଏଇଟା ନିହାତି ଆବଶ୍ୟକ ବର୍ତ୍ତମାନ ପାଇଁ ଅଛି। ବିଶେଷ କରି ଏଇଭଳି ଶିକ୍ଷୟିତ୍ରୀ ଶିକ୍ଷକମାନେ ଯେଉଁମାନଙ୍କର ସମାଜ ପ୍ରତି ବହୁ ଅବଦାନ ରହୁଛି ଏବଂ ତାଙ୍କଠୁ ଏଇ ସଭାରୁ ଯାହା ଜଣାପଡ଼ିଲା ଯେ ବହୁ ଲୋକ ମଧ୍ୟ ଅନୁରକ୍ତ ଅଛନ୍ତି ତାଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ଜିନିଷ ତାଙ୍କଠୁ ଶିଖିଛନ୍ତି। ତ ସେଇଥିପାଇଁ ଆଜି ଭାରି ଖୁସି ଆଉ ଗର୍ବ ଲାଗୁଛି ଏଥିପାଇଁ ଯେ ଆମ ଗଣରୁ କିନ୍ତୁ ଏଇଭଳି ଶିକ୍ଷକ ଯେ ଚାଲି ଯାଉଛନ୍ତି।
ମୁଁ ରମାକାନ୍ତ ଜେନା, ଗୋକର୍ଣ୍ଣିକାର ସମ୍ପାଦକ, ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କର ଜଣେ ବନ୍ଧୁ, ସାରଥୀ ମହାପାତ୍ରଙ୍କର ଭାଇ। ଏବଂ ଆଜି ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ହେଲା, ସେଇ ସମୟରେ ମୁଁ ସାରଥୀ ମହାପାତ୍ରଙ୍କ ସମ୍ପର୍କରେ ଦାଁଡ଼ିଏ କହିବି। ସେ ହେଉଛନ୍ତି ଏକାଧାରରେ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟ ସ୍ରଷ୍ଟା, ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ଜଣେ ଭଲ ମଣିଷ, ସ୍ନେହୀ, ଛାତ୍ରବତ୍ସଳ ଏବଂ ସମସ୍ତଙ୍କୁ ଭଲ ପାଉଥିବା ଜଣେ ମଣିଷ। ଶିକ୍ଷକତା ଜୀବନରେ କେବେ ଅବସର ନଥାଏ। ମୁଁ ଭାବୁଛି ସେ ଶିକ୍ଷକତା ସମୟରେ ଯେତିକି ସେ କାମ କରିପାରୁଥିଲେ ଛାତ୍ରଛାତ୍ରୀ ଏବଂ ଘର ସୁଗୃହିଣୀ ଭାବରେ, ତାଠାରୁ ଅଧିକ ସେ ନିଶ୍ଚିତ ଭାବରେ ଅବସର ସମୟରେ କରିପାରିବେ। ଏ ବିଶ୍ୱାସ, ଆତ୍ମବିଶ୍ୱାସ ମୋର ରହିଛି। ମୁଁ ଆଶା କରିବି ନିଶ୍ଚିତ ସେ ସମସ୍ତଙ୍କ ସହିତ ସହଯୋଗ କରି ଭଲ ମଣିଷ ତିଆରି କରିବାରେ ସାହାଯ୍ୟ କରିବେ।
ମୁଁ ଯେ ଅଭିମନ୍ୟୁ ଦାସ, ପୁରାତନ ଛାତ୍ର, ମୁଁ ଓଡ଼ିଶା ଫାୟାର ସର୍ଭିସରେ ଅଛି।
ଆଜି ସାରଥୀ ସାମନ୍ତରାୟଙ୍କ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଚାଲିଛି, କ'ଣ କହିବେ ତାଙ୍କ ବିଷୟରେ?
ମୁଁ କହିବି କ'ଣ, ଜଣେ ଶିକ୍ଷକ ଯେତେବେଳେ ଅବସର ନିଏ, ଯେମିତି ଆମେ ଜଣେ ଗଭର୍ଣ୍ଣମେଣ୍ଟ ସରକାରୀ ଏମ୍ପ୍ଲୟି, ଶେଷ ସମୟଟା ଆମକୁ ବହୁତ, ସମସ୍ତେ ଭାବନ୍ତି ଚାକିରି ସରିଗଲେ ଶାନ୍ତି। ଚାକିରି ସରିଗଲା ପରେ ଯେତେ ଦୁଃଖ ଏଇଟା ବର୍ଣ୍ଣନା କରିହେବନି। ଦିଦି ଆମକୁ ପାଠ ପଢ଼େଇଥିଲେ, ମାନେ ବହୁତ ଗୁଡ଼ାଏ ଆମେ ବହୁତ ପିଲା ପାଠ ପଢ଼ିଲୁ, ତା ଭିତରୁ କିଏ ଭଲ ମଣିଷ ହେଲା, କିଏ ମାନେ ଏମିତି ଖରାପ ବୋଲି କୌଣସି ଅର୍ଥ ନାହିଁ। ଗୁରୁଙ୍କୁ ମୁଁ ଆଉ କହିବି କ'ଣ, ଗୁରୁଙ୍କର ମାନେ ବର୍ଣ୍ଣନା କରିବା ପାଇଁ ଆମ କତିରେ ଭାଷା ନାହିଁ, ଆଖିରୁ ଲୁହ ଆସିଯାଉଛି। ଆଜି ଯେଉଁ ଶେଷ ଦିନରେ ମୁଁ ସାରି ଦିଦିଙ୍କୁ ଆମେ ସାରି ଦିଦିଙ୍କୁ କେବେ କହିବୁ ନା ଯେ ସରିଗଲା। ସାରି ଦିଦି ଆମ ଗାଁରେ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ସେ ବର୍ତ୍ତମାନ ସେମିତି ପିଲାମାନଙ୍କୁ ଶିକ୍ଷାଦାନ କରିବେ। ଆମେ ତାଙ୍କ ଏଥିରେ ଏତିକି ଭିକ୍ଷା ମାଗୁଛୁ, ନିବେଦନ କରୁଛୁ ଏତିକି, ସେ ଯେଉଁ ପର୍ଯ୍ୟନ୍ତ ଆମକୁ ପାଠ ପଢ଼େଇଥିଲେ, ଆମ ପିଲାମାନଙ୍କୁ ପାଠ ପଢ଼ନ୍ତୁ।
Bureau report, the News Today.